ମାନବିକତାର ସବୁ ସୀମା ପାର କରି ଭିଆଇଲେ ଅଭାବନୀୟ କାଣ୍ଡ। ରକ୍ତରେ ଜୁଡ଼ୁବୁଡ଼ୁ ହେଲା ଗାନ୍ଧୀନଗରର ସପ୍ତମ ଲାଇନ ରାସ୍ତା। ଉକ୍ତ ସାହିର ଜନୈକ ବ୍ୟକ୍ତିଙ୍କ ବାରଣ୍ଡାରେ ପଡ଼ିଛି ରକ୍ତ ଛିଟା। ହେଲେ ଏହା କୌଣସି ମଣିଷ ରକ୍ତ ନୁହେଁ, ବରଂ ଏହା ହେଉଛି ବୁଲା କୁକୁରର ରକ୍ତ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗରର ସପ୍ତମ ଗଳିରେ। ଶନିବାର ଭୋର ସମୟରେ, ଅର୍ଥାତ୍ ପ୍ରାୟ 4ଟା 21 ମିନିଟ୍ ସମୟର ଘଟଣା। ଗୋଟିଏ ସ୍କୁଟିରେ ତିନି ଜଣ ଯୁବକ ଆସି କୁକୁରକୁ ଆକ୍ରମଣ କରିଥିଲେ। ପୁଣି କିଛି ସମୟ ପରେ ଉକ୍ତ କୁକୁରକୁ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଭାବେ କଏଦ ହୋଇଛି। ବର୍ତ୍ତମାନ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଅନ୍ୟ ପକ୍ଷରେ ଶନିବାର ଭୋର ସମୟରେ ତିନୋଟି ସ୍କୁଟିରେ ଆଠ ଜଣ ଯୁବକ ଗାନ୍ଧୀନଗର କ'ଣ ପାଇଁ ଆସିଥିଲେ? କ'ଣ ରହିଥିଲା ସେମାନଙ୍କ ଯୋଜନା? ଦୁର୍ବୃତ୍ତଙ୍କ ପ୍ଲାନିଂ ଫେଲ୍ କରିଦେଇଥିଲା କି ଉକ୍ତ ବୁଲା କୁକୁର? କ'ଣ ପାଇଁ କୁକୁରକୁ ଜୀବନରୁ ମାରିଦେବାକୁ ଚାହିଁଲେ ଦୁର୍ବୃତ୍ତମାନେ? ଘଟଣା ପଛରେ କ'ଣ ରହିଛି ରହସ୍ୟ? ଏଭଳି ବିଭିନ୍ନ ପ୍ରଶ୍ନକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇନି। ଏନେଇ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଲୋକଲୋଚନକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ପଶୁପ୍ରେମୀମାନେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଓ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।